ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟିଏ ଭିଡ଼ିଓ ନେଇକି। ଏଇଟା ହେଉଛି ଆଫ୍ଟରନୁନ୍। ତ ଆପଣ ଭାବୁଛନ୍ତି ଏଇ ଘର କାମ କେଉଁଠି ହେଉଛି? ଏଇଟା ଘର କାମ ହେଉନି, ଏଇଟା ରାସ୍ତା କାମ ହେଉଛି। ଆଉ ମୁଁ ବର୍ତ୍ତମାନ ବସ୍ ଷ୍ଟାଣ୍ଡ, ମାନେ ଚାରି ଛକ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଫେରୁଛି ମୁଁ ପୁରୀକି। ତ ଚାଲ, ବସ୍ ଆସିଗଲା 1:30 ବେଳେ, ବସ୍ରେ ବସିଗଲି, ଏବେ ଯାଉଛି ପୁରୀ। ତ ରହିବା ତ ହେଇଗଲା, 5-6 ଦିନ ରହିବା ହେଇଗଲା, କାହିଁକିନା 5 ତାରିଖରୁ ମୁଁ ପଳେଇ ଆସିଥିଲି ଗାଁକୁ। ଆଉ ବର୍ଷା ତ ତାପରେ ଲାଗିଛି। ଯେଉଁ କାମ ସକାଶେ ଆସିଥିଲି ସେ କାମ ତ ସମ୍ପୂର୍ଣ୍ଣ ହେଲାନି, ବଟ୍ ଗୋଟିଏ କାମ ହେଲା, ତାପରେ ଫେରି ଯାଉଛି। ଆଉ କେତେ ଦିନ ବା ବସିବି? କାରଣ ସିଆଡ଼େ କାମ ବି ଅଛି, କାମରେ ଯୋଗ ଦେବାକୁ ପଡ଼ିବ। ଆଉ ଗଲାବେଳକୁ ତ ଏଇ ଯେ ଦେଖାଯାଉଛି ବିଲବାଡ଼ି, ବର୍ଷା ଏଇ 3 ଦିନ ହେଇକି ବିଲବାଡ଼ି ସବୁ ପାଣିରେ ଭର୍ତ୍ତି କରିଦେଇଛି। ଆଉ ଦେଖ, ସବୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବହୁତ ମସ୍ତ ଲାଗୁଛି ତା ନା। ତ ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କୁ ତ ଏ କେମିତି ଲାଗିବ ମୁଁ କହିପାରୁନି, ବଟ୍ ଯେଉଁମାନେ ସହରରେ ରହୁଛନ୍ତି ତାଙ୍କୁ ତ ଏସବୁ ଜିନିଷ ବହୁତ ହି ଭଲ ଲାଗିବ। ଆଉ ସିଏ ନିଶ୍ଚିନ୍ତ ଏଇ ଜିନିଷକୁ ବହୁତ ଭଲ ପାଆନ୍ତି, କାହିଁକିନା ଏଇଟା ସବୁବେଳେ ଦେଖିପାରନ୍ତିନି ନା। ଆଉ ମୁଁ ବସ୍ରେ ବସିଛି, ଥଣ୍ଡା ଥଣ୍ଡା ପବନ ବହୁତ ଜୋର ଦେଉଛି, ମୋତେ ବହୁତ ଭଲ ଲାଗୁଛି। ଜାଣୁଥିବେ, ଥଣ୍ଡା ପାଏ, ମାନେ ଥଣ୍ଡା ପବନକୁ ମୁଁ ବହୁତ ଭଲ ପାଏ, ଗରମ ମୁଁ ବିଲକୁଲ ଭଲ ପାଏନି। ଆଉ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଖାଲ ଖାଲ ଦେଖାଯାଉଛି, ସେଠି ସବୁ ପାଣି ଜମି ଯାଉଛି, ଭାରି ସାଂଘାତିକ ଅବସ୍ଥା। ବର୍ତ୍ତମାନ ପାଇଁ ଚାଲି ଆସିଲି ପୁରୁଣା bus stand, Konark bus stand. Bus ହେରିକା ସବୁ ଛିଡ଼ା ହେଇଛି, ବହୁତ ଦୂର ଦୂରକୁ ଏଇଠୁ ବସ୍ ଯାଉଛି, ମୋତେ ଜଣା ନଥିଲା। ତ ଯାହା ହଉ, ଆରଥରକ ବି ଆସିକି ଦେଖିଥିଲି କଲିକତା ବସ୍ ଠିଆ ହେଇଛି, ଏଥରକ ବି ସେମିତି ଦେଖିଲି। ତ ଯାହା ହଉ, କଲିକତା ବି ବସ୍ ଯାଉଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ ଯେ ଏଇଟା ହେଉଛି ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଷ୍ଟାଚୁ। ମାନେ ଦେଖନ୍ତୁ, ଚନ୍ଦ୍ରଭାଗା ଷ୍ଟାଣ୍ଡରେ ବି କେମିତି ପାଣି ଜମିଛି, ଚାରିଆଡ଼େ ପାଣି ଜମିଛି। ଆଉ ଏବେ ଲହଡ଼ି ବି ବହୁତ ଜୋର ଜୋର ଆସୁଛି। ଏପଟେ ବସିକିରି ମୁଁ ଅନେଇ ପାରି, ମାନେ ଅନଉଥିଲି, ସେପଟେ ତ ଆଉ କ୍ୟାମେରାଟା କରିହେଲାନି। ଆଉ ଏଇ ଦେଖନ୍ତୁ, ବିଲବାଡ଼ିରେ ସବୁ କେମିତି ପାଣି ଫୁଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ଜାଣିପାରୁଛି ଯେ ପୁରୀ ବଡ଼ଦାଣ୍ଡ ବା ପୁରୀ ରାସ୍ତାଘାଟ ବଜାର କେମିତି କାଦୁଅ ହେଇଥିବ, କେମିତି ପାଣି ହେଇଥିବ। ତ ପାଣିର ବ୍ୟବସ୍ଥାଟା ଟିକେ ଠିକ୍ ନାହିଁ ପୁରୀରେ, ସେଇଥିପାଇଁ ସବୁବେଳେ ପାଇଁ ପାଣିଟା ନେଇ ସବୁ ଜମୁଛି। ତ ଯାହା ହଉ, ପଳେଇ ଆସିଲି ରେଲ୍ କ୍ରସିଂ ପାଖକୁ। ରେଲ୍ କ୍ରସିଂରେ ଏଇଠି ଗାଡ଼ି ଅବଶ୍ୟ ଥିଲା, ଟ୍ରେନ୍ ଯାଉଥିଲା, ଆମେ ଅଟକିଛୁ। ଏଇଟା ତ ସବୁବେଳେ ହୁଏ ହିଁ ହୁଏ। ମୁଁ ଯେତେ ଥର ଏଇ ଷୋଳପୁଅ ବା ବସ୍ରେ ଆସିଛି, ଏଠି ଟିକେ ଅଟକିଛି, କାହିଁକିନା ଠିକ୍ ଏଇ ବସ୍ର ଟାଇମ୍ରେ ଗୋଟେ ଟ୍ରେନ୍ ଥାଏ। ତ ଥରେ ଥରେ ଦୁଇଟା ବି ଟ୍ରେନ୍ ରହିଯାଏ। ତ ଯାହା ହଉ, ଗୋଟେ ଟ୍ରେନ୍ ଗଲା, ତାପରେ ଆମେ ବାହାରିଲୁ ଏଠୁ। ଫେର ବସ୍ଟା ଆସି ଦେଖୁନ, ଏଠି ଠିଆ ହେଇଯାଉଛି। ଏଠି ଏଇ ଟ୍ରେନ୍ ଲାଇନ୍ରେ ନୁହଁ, ବସ୍ ଠିଆ ହେଇଗଲେ ଭାରି ଡର ମାଡ଼େ, ଜାଣିଥିବେ କାହିଁକି, ଆଉ କାହିଁକି କହିବାକୁ ଯିବି। ତ ଚାଲ, ଆଗକୁ ଯାଉଛି। ଏଭଳିଆ ଦୁର୍ଘଟଣା ଭଗବାନ କରି କାହା ସାଙ୍ଗରେ ନ ଘଟୁ। ଆଉ ଠିକ୍ ଯାହା ଭାବୁଥିଲି ସେଇଆ, ଯେ ରେଲ୍ କ୍ରସିଂ ପାରି ହେଲେ ହିଁ ପାଣି ଜମା ହେଇଥିବ। ଦେଖ, ଠିକ୍ ସେଇଆ, ପାଣି ଜମା ହେଇକି ଅଛି। ବର୍ତ୍ତମାନ ପାଇଁ ଓଭରବ୍ରିଜ୍ କାମ ଚାଲିଛି ଏଠି। ଆଉ ଏବେ କାମ ବନ୍ଦ ଅଛି, କାହିଁକିନା ଚାରିଆଡ଼େ ଖାଲ ଢିପ। ଏଇ ଦେଖ, ଏ କେମିତିକା ଅବସ୍ଥା, ଏଇ ଦେଖ, ପୁରା ଡେଞ୍ଜର ଅବସ୍ଥା। ଖାଲ ଢିପ ହେଇକି ଅଛି, କାମ ସେଇଥିପାଇଁ ବନ୍ଦ ଅଛି। ଆଉ ଶୁଖିଲା ପାଗ ଦେଲେ ହୁଏତ କାମ ଚାଲିବ। କି ପୁରୀରେ ଏଇ ଗୋଟିଏ ଜିନିଷର ସମସ୍ୟା ସବୁବେଳେ ରହିଗଲା, ସବୁବେଳେ ପାଇଁ ଖୋଳାଖୋଳି କାମ ଚାଲି ଥାଏ, ଭାରି ବିରକ୍ତିକର ବେପାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ। ଆଉ ବର୍ତ୍ତମାନ 4ଟା 15 ବାଜେ, ଭାରି ଜୋର ନିଦ ଲାଗୁଛି। ତ ଚାଲ, ଏକଦମ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ମୁଁ ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ଫେର ଆଉଥରେ। ଚାହା ଫାହା ସବୁ ପିଇ ସାରିଛି। ବର୍ତ୍ତମାନ ପାଇଁ ବାହାରିଛି, ଯିବି ଟିକେ ମାର୍କେଟ, କାରଣ ଘରେ ଗୋଟେ ପରିବା ମୋର ନାହିଁ। ଆସିକି ଦେଖିଲି ଗୋଟେ ପରିବା ନାହିଁ। ତ ମୋତେ ଏଇନେ ସବୁ କିଛି ଆଣିବାକୁ ପଡ଼ିବ। ତା ସହିତ ମୋତେ ଯିବାକୁ ପଡ଼ିବ ଡକ୍ଟର ପାଖରେ, ଏଇ ଯେ ବ୍ଲଡ଼ ଯେଉଁ ରିପୋର୍ଟଟା ନେଇକିରି, ସେ ରିପୋର୍ଟଟା ନେଇକି ଦେଖେଇବାକୁ ପଡ଼ିବ କ'ଣ କ'ଣ ହେଇଛି ନ ହେଇଛି। ଯଦି ସେ ମେଡ଼ିସିନ ଫେର ଅଲ୍ ଚେଞ୍ଜ କରିଥାନ୍ତି, ସେ ମେଡ଼ିସିନ ବି ଆଣିବାକୁ ପଡ଼ିବ। ତ ମେଡ଼ିସିନ ଏଇନା ଚେଞ୍ଜ କଲେ ବି କିଛି ଉପାୟ ନାହିଁ, ମୁଁ ଆଣିପାରିବିନି, କାହିଁକିନା ମୋ ପାଖରେ ଟଙ୍କାଟାଏ ବି ନାହିଁ। ଚାଲ, ରେଡ଼ି ହେଇକିରି ବାହାରି ପଡ଼େ। ଯଦି ସମୟ ହେବ ଗୋଟେ ଦୁଇଟା ଗଣେଶ ଠାକୁର ଦେଖିବି, ନଚେତ୍ ନା ନ ଦେଖି ଚାଲି ଆସିବି। ଗଣେଶ ଠାକୁର ଦେଖିବାର ଭାରି ଜୋର ଉତ୍ସାହ ହେଇଥିଲା, କିନ୍ତୁ ଉତ୍ସାହଟା ଭାଙ୍ଗିଗଲା। ତ ଚାଲ ଯିବା, ମୁଁ ନିଜ କାମଟା ଆଗ ଶେଷ କରିଦିଏ। ଗଣେଶ ପୂଜା ନହେଲେ ନାହିଁ, ଏ ବର୍ଷ ନହେଲେ ଆର ବର୍ଷ ହେବ। ଆର ବର୍ଷ ବି ଭାବିଥିଲି ଦେଖିବି, ଦେଖିପାରିଲିନି। ଭାବିଥିଲି ଏ ବର୍ଷ ଦେଖିବି, ଆଉ ଏ ବର୍ଷଟା ବି ଏମିତି ଯାଉଛି। ଦେଖାଯାଉ କ'ଣ ହେଉଛି। ଚାଲ, ଯଦି ଦେଖି ହେବ ହେବ, ନଚେତ୍ ନାହିଁ। ତ ରେଡ଼ି ହେଇକି ବାହାରି ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି, ଯାଉଛି ବଜାରକୁ ଯିବି। ଆଉ ଡ୍ରେସ୍ଟା ପିନ୍ଧିକି ହିଁ ବାହାରିଲି, ଆଉ ଶାଢ଼ୀ ପିନ୍ଧିଲିନି, ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲି। ତ ଚାଲ ଯିବା।
ତ ଫ୍ରେଣ୍ଡସ୍, ଗୋଟେ ଗୋଟେ କରି ସବୁ ଦେଖିବାକୁ ଷ୍ଟାର୍ଟ କଲି। ଗଣେଶଙ୍କ ଭାରି ସୁନ୍ଦର ହେଇଛି। ଆଉ ପ୍ରଥମ ଗଣେଶ ତ ଏଇଟା ହିଁ ଦେଖିଲି। ଏଇଟା ଦେଖି ସାରିଲା ପରେ ଭାବିଲି ଚାଲ ଆଗକୁ ଯିବା, ଆହୁରି ଗଣେଶ ଅଛି ଦେଖିବା ପାଇଁ।
ତ ବର୍ତ୍ତମାନ ପାଇଁ ଗଣେଶ ଠାକୁରଟା ଆମ ଓଡ଼ିଶାରେ ବି ପୂଜା ହୁଏ। ମହାରାଷ୍ଟ୍ରରେ ତ ସବୁଠାରୁ ଅଧିକା ହୁଏ, କିନ୍ତୁ ଆମ ଓଡ଼ିଶାରେ ବି ବହୁତ ଗଣେଶ ପୂଜା ହୁଏ। ତ ଯେତେବେଳେ ମୁଁ ୱେଷ୍ଟବେଙ୍ଗଲରେ ଥିଲି, ସେତେବେଳେ କିନ୍ତୁ ଗଣେଶ ପୂଜା ଆମର ସେଠି ହୁଏନି। ଜଷ୍ଟ ଖାଲି ଆମ ଓଡ଼ିଆ ଲୋକଙ୍କ, ମାନେ ଓଡ଼ିଆ ଲୋକମାନେ କେଇ ଜଣ ମିଶିକିରି ଗୋଟେ ଗଣେଶ ପୂଜା କରୁଥିଲେ। ଏବେ ବର୍ତ୍ତମାନ ପାଇଁ ବହୁତ ବହୁତ ଗଣେଶ ପୂଜା ହେଉଛି, ମୁଁ ଶୁଣିବାକୁ ପାଇଲି। ତ ଯାହା ହଉ, ଆମ ପୁରୀରେ ତ ଭଲ ଗଣେଶ ପୂଜା ହେଉଛି, ଆଉ ଭୁବନେଶ୍ୱରରେ ବି ଭଲ ଗଣେଶ ପୂଜା ହେଇଛି। ତ ଜାଣିନି ଯାଇପାରିବି କି ନା, ଆପଣମାନଙ୍କୁ ଦେଖେଇ ପାରିବି କି ନା, ତ ସେଟା ନିର୍ଭର କରେ ସେଇ ସମୟ ଉପରକୁ। କାଲିଠୁ ମୁଁ ତ ଦୋକାନ ଯିବି, ଫେର ଛୁଟି ନେବି କେତେବେଳେ ନା ଆଉ ବୁଲିବାକୁ ଯିବି। ତଥାପି ଚେଷ୍ଟା କରିବି, ଦେଖାଯାଉ କ'ଣ ହେଉଛି। ତ ସବୁ ପ୍ରକାର ଗଣେଶ ଠାକୁର ଏଠି ଅଛନ୍ତି। ବର୍ତ୍ତମାନ ବି ମୋତେ ସବୁଠାରୁ ଭଲ ଲାଗିଲା ମୂର୍ତ୍ତି ହିସାବରେ ଏଇ ଗଣେଶ ମୂର୍ତ୍ତିଟି ମୋତେ ବହୁତ ଭଲ ଲାଗିଛି ଦେଖିବା ପାଇଁ। ଆଉ ପ୍ୟାଣ୍ଡେଲ ହିସାବରେ ଗୋଟେ ଭଲ ଲାଗିଛି କେଉଁଟା କହିଲେ, ଗୋଟେ ଧଳା ଠାକୁରଟେ ଅଛି, ସେଇ ପ୍ୟାଣ୍ଡେଲଟି ମୋତେ ବହୁତ ଭଲ ଲାଗିଛି। ଆଉ ଏଇ ଯେଉଁ ଦୁଇଟା ପ୍ୟାଣ୍ଡେଲ ଦେଖୁଛନ୍ତି, ପୁରା ବଜାର ପାଖାପାଖି, ମାନେ ବଜାରରେ ପୁରା ପାଖାପାଖି ହେଇଛି ଏଇ ଦୁଇଟା। ଏଇ ଯେଉଁ ପ୍ୟାଣ୍ଡେଲଟା, ଏଇଟା ମୋତେ ବହୁତ ଭଲ ଦେଖାଯାଉଛି। ପୁରା ସୁଲରେ ହେଇଛି ଏଇଟା, ଆଉ ବେଶ ଚୁମକି ଫୁମକି ଲାଗିଛି, ଭାରି ସୁନ୍ଦର ମାନେ ଦେଖାଯାଉଛି। ଏଇ ଯେ ମୂର୍ତ୍ତି ହିସାବରେ ଏଇ ମୂର୍ତ୍ତିଟି ମୋତେ ଭଲ ଲାଗିଛି ବହୁତ। ଆଉ ଗୋଟେ ଛୋଟ ମୂର୍ତ୍ତିଟା ବି ଦେଖିଥିଲି, ଏଇ ଯେ ନାଗା, ମାନେ ବର୍ତ୍ତମାନ ପାଇଁ ଗଣେଶ ଠାକୁର ଆମର ନାଗାର ରୂପ ନେଇଛନ୍ତି ନା ନାଗାଟା ଗଣେଶ ରୂପ ନେଇଛନ୍ତି, ତ ଏଇଭଳିଆ ଆଉ କ'ଣ। ତ ଯାହା ହଉ, ସବୁ ଦେଖିବାକୁ ଭଲ ଲାଗିଲା। ଆଉ ଏଠି ବି ଦେଖିଲି ଏବଂ ସବୁଠାରୁ ବଡ଼ ହେଉଛି ଏଇଟା, ମାନେ ପୁରୀରେ ସବୁଠାରୁ ବଡ଼ ଠାକୁର ଏଇଟା ହେଉଛି। ଆଉ ତୁମର ପେଣ୍ଟକଟାରେ ହେଇଛି ଏଇ ଗଣେଶ ଠାକୁର। ଗଣେଶ ମୂର୍ତ୍ତିଟା ବହୁତ ବଡ଼ ହେଇଯାଇଛି, କିନ୍ତୁ ସେମିତି କିଛି ଖାସ୍ ଲାଗିଲାନି ଦେଖିବା ପାଇଁ, ମାନେ ଆକର୍ଷଣୀୟ କିଛି ନୁହଁ। ତ ଯାହା ହେଲେ ବି ଦେବତା ନା, ସେଥିରେ କିଛି ନାହିଁ, କିନ୍ତୁ ଭକ୍ତି ହିସାବରେ ତ ଠିକ୍ ଅଛି, ବଟ୍ ଆଖିରେ ଦେଖିବାକୁ ଏତେଟା ଖାସ୍ ଲାଗିଲାନି।
ତ ଫ୍ରେଣ୍ଡସ୍, ପଳେଇ ଆସିଲି ଘରକୁ। ବର୍ତ୍ତମାନ ପାଇଁ 10ଟା ବାଜିଗଲାଣି। ଆଉ ଯାଇଥିଲି ମୋ ଭାଇ ପାଖକୁ, ଛୋଟ ଭାଇ ବସାକୁ ଯାଇଥିଲି ରୁଟି ତରକାରୀ ଆଣିବାକୁ। ଆଉ ୟା ଆଗରୁ ଯେଉଁ ଥରକୁ ଯାଇଥିଲି ତାଙ୍କ ବସାକୁ, ମୋ ନାଇଟିଟାକୁ ଛାଡ଼ି ଦେଇ ଆସିଥିଲି। ନାଇଟିଟା ବି ନେଇ ଆସିଲି, ଧଳା ନାଇଟିଟା। ଆଉ ଆସିକି ବର୍ତ୍ତମାନ ପାଇଁ ଡ୍ରେସ୍ ଚେଞ୍ଜ କରିବି। ଆଉ ହେଇଗଲା ଆଜିକି ଗଣେଶ ପରିକ୍ରମା। ତ ଚାଲ, ଆଗ ଡ୍ରେସ୍ ଚେଞ୍ଜ କରିକି ଆସେ, ତାପରେ ଯାଇକି କଥାବାର୍ତ୍ତା। ଫ୍ରେଣ୍ଡସ୍, ଫେର୍ ପଳେଇ ଆସିଲି ପୁରା ଏକଦମ ଫ୍ରେଶ୍ ହେଇ, ପୁରା ଏକଦମ ମାନେ କ'ଣ କହିବି, ଆଉ କିଛି କାମ ନାହିଁ। ଜଷ୍ଟ ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇବାଟା ହେଉଛି କାମ, ଆଉ ଗୋଟେ ଜିନିଷ ହେଉଛି ଖାଇବାଟା କାମ। କେଉଁଟା ଆଗ କରିବି ଠିକ୍ କରିପାରୁନି। ପେଟରେ ଭୋକ ପ୍ରବଳ, ଇଆଡ଼େ ଭିଡ଼ିଓଟା ନ ପଠାଇଲେ ହେଉନି। ତ ଯାହା ହଉ, ଡିସାଇଡ଼୍ଟା ନେଉଛି ଟିକେ ପରେ। ତ ଆଉ କ'ଣ କହିବି? ଆଉ ଆଜିର ଘରୁ ଆସିବା ଆଉ ପୁରୀକି ଆସିବା, ଗଣେଶ ପୂଜା ମାନେ ଗଣେଶ ମୂର୍ତ୍ତି ବା ଗଣେଶ ମେଢ଼ ମୁଁ ଦେଖେଇ ପାରିବି ବୋଲି ଆପଣମାନଙ୍କୁ, ଏଇଟା ମୋର ଆଶା ନଥିଲା। ତେବେ ମନେ ମନେ ଭାବିଥିଲି ଯେ ଯଦି ମାର୍କେଟ ଯିବି ତାହେଲେ ନିଶ୍ଚିନ୍ତ ଦେଖେଇବି। ତ ଯାହା ହଉ, ମୁଁ ଦେଖେଇବାକୁ ଚେଷ୍ଟା କରିଛି। ଆଉ ସବୁ ନହେଲେ ବି ଟିକେ ଅଧେ ତ ଦେଖେଇବାକୁ ଚେଷ୍ଟା କରିଛି। ବହୁତ ମେଢ଼ ହେଇଛି, ମୋ ପାଖରେ ସମ୍ଭବ ନଥିଲା ପୁରା ପୁରୀ ଟାଉନଟା ବୁଲିକିରି ମେଢ଼ ଦେଖେଇବା, କାହିଁକିନା ମୋତେ ଯିବାକୁ ପଡ଼ିଥିଲା ଡକ୍ଟରଙ୍କ ପାଖକୁ। ତ ଦୁର୍ଭାଗ୍ୟବଶତଃ ମୁଁ ଯାଇ ପହଞ୍ଚିଲା ବେଳକୁ ଡକ୍ଟର ସାଙ୍ଗେ ସାଙ୍ଗେ ବାହାରିକିରି ପଳେଇଗଲେ। ତ ଆଉ ସେଠି ଦେଖେଇ ପାରିଲିନି, ଏଟା ହିଁ କଷ୍ଟ ଲାଗିଲା। ଫେର୍ ଆଉ ଗୋଟେ ଦିନ ଦେଖେଇବାକୁ ପଡ଼ିବ। ମୁଁ ଯେତେ ଶୀଘ୍ର ଚାହୁଁଛି ଦେଖେଇଲେ ମୁଁ ମେଡ଼ିସିନ ଖାଇବି। ତ ସିଏ ଗଲା ଗୋଟେ କଥା। ତାପରେ ପରିବା ମାର୍କେଟ ଯାଇକି ପରିବା ଦୁଇଟା ଆଣିଲି, ଫେର ଭାଇ ଘରକୁ ଯାଇକି ସେଠୁ ଦୁଇଟା ନେଇକି ଆସିଲି ରୋଷେଇ ଜିନିଷ। ଏମିତି କରିକିରି ଆଉ ଗଣେଶ ମୂର୍ତ୍ତି ସବୁ ଦେଖିକି, ମେଢ଼ ସବୁ, ପ୍ୟାଣ୍ଡେଲ ସବୁ ଦେଖିକି, ବୁଲାବୁଲି କରିକିରି ଆସିଲି। କରୁ କରୁ ବହୁତ ରାତି ହେଇଗଲା, ମାନେ ରାତିଟା ହେଇଗଲା, ବହୁତ ରାତି ହେଇନି ଏପର୍ଯ୍ୟନ୍ତ। ତ ଚାଲ, ତ ସେଇଥିପାଇଁ ଭାବୁଛି ଆଉ ବାଧା ବି ଲାଗୁଛି। ଗାଡ଼ି ପବନ ମାଡ଼ ଖାଇକି ଆସିଛି ଆଜି, ବର୍ଷାରେ ଥଣ୍ଡା ପବନ ମାଡ଼ ହେଉଥିଲା, ସେ ମାଡ଼ ଖାଇକି ଆସିଛି ଝରକା ପାଖରେ ବସିକିରି। ତ ସେଇଥିପାଇଁ ଟିକେ ନିଦ ନିଦ ଲାଗୁଛି, ଘାଇଲା ଘାଇଲା ଲାଗୁଛି, କହୁ କହୁ ହାଇ ଆଇଲା। ତ ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଆଉ ହଁ, ମୋତେ ଭୁଲ ବୁଝିବେନି, ଆଉ ଏମିତି ଭିଡ଼ିଓ ମୁଁ ଦେଉଥିବି। ଜାଣିନି ଗାଁକୁ ଯାଇଥିଲି ଭିଡ଼ିଓରେ କେମିତି କ'ଣ ହେଇଛି, ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଯଦି କିଛି ଭୁଲ କରିଥିବି ତାହେଲେ ନିଶ୍ଚିନ୍ତ କ୍ଷମା କରିଦେବେ। ଆଉ ଏମିତି ଏମିତି ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେବି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ମୋ ଭିଡ଼ିଓ ତକ ଭଲ ବି ଲାଗୁଛି। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ପସନ୍ଦ କରୁଥାନ୍ତୁ। ତ ପ୍ଲିଜ୍ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବି ଦେବେ। କମେଣ୍ଟ ନଦେଲେ ତ ମୁଁ କିଛି ବୁଝିପାରୁନି, ନୁହଁ କି? କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କ'ଣ ପୁରୀରୁ ଦେଖିବାକୁ ଚାହୁଁଛନ୍ତି କହିଲେ ମୁଁ ନିଶ୍ଚିନ୍ତ ଦେଖେଇବି। ତ ଯାହା ହଉ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବି ଫେର କାଲି ସକାଳେ ଗୋଟେ ନୂଆ ଦିନ ନେଇ। ଜାଣିନି ଲଙ୍ଗ୍ ଭିଡ଼ିଓ ଦେବି କି ସର୍ଟ ଭିଡ଼ିଓ ଦେବି, ବଟ୍ ଦେବି, ନିଶ୍ଚିନ୍ତ ଭିଡ଼ିଓ ଦେବି। ଯେତେ ରାତି ହଉ ଭିଡ଼ିଓ ଦେବି, ନଚେତ ଲାଇଭ୍ ଆସିବି, ଯାହା ବି ହେଲେ କରିବି, କିନ୍ତୁ ଆସିବି ନିଶ୍ଚିନ୍ତ ଆପଣମାନଙ୍କ ସାମ୍ନାକୁ। ଠିକ୍ ଅଛି, ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଭଲରେ ରହିବେ ସମସ୍ତେ।